ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତ, ଇଏ ହେଉଛନ୍ତି ଜଗଦୀଶ ମୁର୍ମୁ। କହିବାକୁ ଗଲେ ଜଣେ ସମାଜସେବୀ, ଯିଏକି ଆଗରୁ ସାଧାରଣ ଲୋକଙ୍କ ହକ୍ ପାଇଁ ସରକାରଙ୍କ ବିରୋଧରେ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି। ଖାଲି ସେତିକି ନୁହେଁ, ଆଗରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ଗାଡ଼ି ଉପରକୁ ଅଣ୍ଡା ମାରିବା ସହ କଳା ପତାକା ଦେଖାଇଛନ୍ତି। କିନ୍ତୁ ଏବେ ତାଙ୍କ ମୁଣ୍ଡକୁ ଜୁଟିଛି ଅଲଗା ପ୍ରକାରର ବୁଦ୍ଧି, ମୁଁ ମାଓବାଦୀ ହେବି। ହଁ ଦର୍ଶକ ବନ୍ଧୁ, ଯିଏ ଆଗରୁ ସମାଜସେବା କରିବା ସହ ଲୋକଙ୍କ ହକ୍ ପାଇଁ ସ୍ୱର ଉତ୍ତୋଳନ କରୁଥିଲା, ସେ ଆଜି ନିଜେ କହୁଛନ୍ତି ମୁଁ ମାଓବାଦୀ ହେବି। ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚିତ ଭାବୁଥିବେ ଯିଏ ଲୋକଙ୍କ ପାଇଁ ଲଢୁଥିଲା ସିଏ ଆଜି କେମିତି ମାଓବାଦୀ ହେବ, କିନ୍ତୁ ଏହା ସତ୍ୟ। ଏହାର କାରଣ ହେଉଛି, ଅର୍ଥାତ୍ ସମାଜସେବୀ ଜଗଦୀଶ ମୁର୍ମୁଙ୍କ କହିବା କଥା, ଆମେ ଅନେକ ଦିନ ହେଲା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଶରତର ବିକାଶ ପାଇଁ ସରକାରଙ୍କୁ ଗୁହାରି କରିଆସୁଛୁ, ହେଲେ କିଛି ଶୁଣୁନାହାନ୍ତି, ଯାହାଫଳରେ ମୁଁ ମାଓବାଦୀ ହେବି। ଏବେ ଆମେ ଚାଲନ୍ତୁ ଶୁଣିବା କ'ଣ ପାଇଁ ଜଣେ ସମାଜସେବୀ ମାଓବାଦୀ ହେବାକୁ ଚାହୁଁଛି, ଆଉ ଏହା ପଛରେ କ'ଣ ରହିଛି ପ୍ରକୃତ କଥା।
ନମସ୍କାର, ମୁଁ ଜଗଦୀଶ ମୁର୍ମୁ, କପ୍ତିପଦା ବ୍ଲକ ଶରତ ଅଞ୍ଚଳ ଜଣେ ମୁଁ ସମାଜସେବୀ। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଶରତରେ ଆମର ଧାନ ମଣ୍ଡି ନାହିଁ, ଶରତରେ ଡିଗ୍ରୀ କଲେଜ ନାହିଁ, ଶରତରେ ବ୍ଲକ ନାହିଁ, ଶରତରେ ଦମକଳ ନାହିଁ, ଶରତର ରାସ୍ତା ଆପଣମାନେ ଜାଣୁଥିବେ। ସେଥିପାଇଁ ମୁଁ ନିଜକୁ ନିଜେ ପ୍ରସ୍ତୁତ ହେଇକି ଅଛି। ଯଦି ସମାଜ ସେବାରେ କିଛି ଉନ୍ନତି ଆସିପାରିବନି, ଆମର କେହି କିଛି ଚାହୁଁନାହାନ୍ତି, ମୁଁ ତାହେଲେ ସୁନିଶ୍ଚିତ ମାଓବାଦୀରେ ସାମିଲ ହେବି ଏବଂ ସଂକଳ୍ପ ନେଇଛି ମାଓଇଷ୍ଟ ହେବା ପାଇଁ। ଏହା କେବଳ ଶରତର ସମସ୍ୟାକୁ ନେଇକି ମୁଁ ମାଓବାଦୀରେ ସାମିଲ ହେବି। ସମସ୍ତ ଜନସାଧାରଣଙ୍କୁ ମୁଁ ଜଣାଇ ଦେଉଛି, ଯଦି ଶରତର ଉନ୍ନତି, ଶରତର ଡେଭଲପମେଣ୍ଟ ନ ହୁଏ ଆଗାମୀ ଦିନରେ, ମୁଁ କହୁଛି, ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଅଛନ୍ତି, ଆଦିବାସୀ ନେତା ଅଛନ୍ତି, ତେବେ ବି ଆଜି ପର୍ଯ୍ୟନ୍ତ ଶରତ ଏରିଆରେ କୌଣସି ଡେଭଲପ୍ ହେଇନାହିଁ। ମୁଁ ଜଣାଇ ଦେଉଛି ଆପଣମାନଙ୍କୁ, ସୁନିଶ୍ଚିତ ମାଓବାଦୀରେ ସାମିଲ ହେବି। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଜଣେ ସମାଜସେବୀ ମାଓବାଦୀ ହେବାର ପ୍ରକୃତ କାରଣ, ଯାହାକି ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ସହ ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।